ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ? Option A Yuri Gagarin, option B Valentina Tereshkova, option C May Carol Jemison, option D Durba Banerjee. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାଲେଣ୍ଟିନା ତେରେସ୍କୋଭା। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସମାଧିପୀଠ କେଉଁଠି? Option A Rajghat, option B Shantivan, option C Birbhum, option D Sadakot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଦାକୋଟ। ପରବର୍ତ୍ତୀ ପ୍ରଶ୍ନ, ଶିରିଡ଼ି ସାଇବାବା ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, option B Andhra Pradesh, option C Uttarakhand, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଣବିକ କେନ୍ଦ୍ରର ନାମ କ'ଣ? Option A Jalina, option B Apsara, option C Dhruv, option D Cirrus. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅପ୍ସରା। ପରବର୍ତ୍ତୀ ପ୍ରଶ୍ନ, କାନ ସମ୍ଭାଳି ପାରୁଥିବା ସର୍ବାଧିକ ଧ୍ୱନିର ତୀବ୍ରତା କେତେ? Option A 60 decibel, option B 120 decibel, option C 10 decibel, option D 180 decibel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 120 ଡେସିବେଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ଗୋଲାପ ଫୁଲର ଦେଶ କୁହାଯାଏ? Option A Nigeria, option B Argentina, option C Bulgaria, option D Arab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଲଗେରିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପ୍ରସିଦ୍ଧ ଲିନିଂ ଟାୱାର କେଉଁଠାରେ ଅବସ୍ଥିତ? Option A Paris, option B London, option C Rome, option D Pisa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିସା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦ୍ୱିତୀୟ ଉଚ୍ଚତମ ପ୍ରତିମୂର୍ତ୍ତି ସ୍ପ୍ରିଙ୍ଗ ଟେମ୍ପଲ ଅଫ୍ ବୁଦ୍ଧ କେଉଁ ଦେଶରେ ଅବସ୍ଥିତ? Option A Bharat, option B Myanmar, option C Japan, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ବ୍ୟାଘ୍ରଦ୍ୱାର, ଅପସନ୍ ସି ଅଶ୍ୱଦ୍ୱାର, ଅପସନ୍ ଡି ହସ୍ତୀଦ୍ୱାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ୟାଘ୍ରଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଶାହଜାହାନନାମାର ରଚୟିତା କିଏ? Option A Inayat Khan, option B Afif Khan, option C Humayun, option D Gulbadan.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନାୟତ ଖାଁ। ପରବର୍ତ୍ତୀ ପ୍ରଶ୍ନ, ଅଜ୍ଞାତବାସ ସମୟରେ ବିରାଟ ରାଜସଭାରେ ଦ୍ରୌପଦୀଙ୍କର ଛଦ୍ମନାମ କ'ଣ ଥିଲା? Option A Shailabhama, option B Sairandhri, option C Shailaputri, option D Sagarika. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୈରିନ୍ଧ୍ରୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଗୋମୂତ୍ରରେ ଚାଉଳ ରୋଷେଇ କରି ଖାଉଥିଲେ? Option A Anjana, option B Gautam, option C Shandilya, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭରତ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଜଳଭଣ୍ଡାରରେ ଥିବା ଜଳର ସ୍ଥିତିଜ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ବିଦ୍ୟୁତ ଶକ୍ତି, ଅପସନ୍ ବି ଗତିଜ ଶକ୍ତି, ଅପସନ୍ ସି ରାସାୟନିକ ଶକ୍ତି, ଅପସନ୍ ଡି ଧ୍ୱନି ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗତିଜ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସବୁ ଦେଶମାନଙ୍କରେ ପଲିସ ଚାଉଳ ଖାଇଥାନ୍ତି, ସେମାନେ ସାଧାରଣତଃ କେଉଁ ରୋଗରେ ଆକ୍ରାନ୍ତ ହୋଇଥାନ୍ତି? Option A sterility, option B scurvy, option C beriberi, option D pellagra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେରିବେରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ରକ୍ତରେ କ୍ୟାଲସିୟମର ପରିମାଣ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ଗଳଗ୍ରନ୍ଥି, ଅପସନ୍ ବି ପିଟୁଇଟାରୀ ଗ୍ରନ୍ଥି, ଅପସନ୍ ସି ପାରାଥାଇରଏଡ୍ ଗ୍ରନ୍ଥି, ଅପସନ୍ ଡି ଅଗ୍ନାଶୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରାଥାଇରଏଡ୍ ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏକ ସାମ୍ପୁର ନାମ ଡ୍ୟାସ୍, ଏକ ଗାଁର ନାମ ଡ୍ୟାସ୍, ଏକ ପର୍ବତର ନାମ ଡ୍ୟାସ୍, ଏକ ଅଭିନେତାର ନାମ ଡ୍ୟାସ୍। ଏହାର ଉତ୍ତରଟି ହେଉଛି ହିମାଳୟ।